ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ବି ନେଇ ଆସିଛି କିଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ, ଯେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା ଟିପ୍ସ ଗୁଡ଼ିକ କ'ଣ। ତ ଏହି ଟିପ୍ସଟି ମୋର ଗ୍ୟାସ୍ ସଫାକୁ ନେଇକି। ତ ଦେଖିପାରୁଥିବେ ମୋ ଗ୍ୟାସ୍ଟା କେତେ ଅପରିଷ୍କାର ହେଇଛି। ମାଛ ଫାଛ ଭଜା ହେଇଥିଲା, ସେଥିପାଇଁ ବହୁତ ତେଲ ଫେଲ ହେଇଛି। ତାକୁ ମୁଁ କ'ଣ କରିବି ନା ଏବେ କେମିତି ସଫା କରିବି, ଚାଲନ୍ତୁ ଦେଖାଉଛି। ତ ଏଠି ମୁଁ ଏଠି ଦେଖନ୍ତୁ ଗୋଟେ କଲଗେଟ୍ ନେଇଯାଇଛି। ଆପଣ ଯେକୌଣସି ଟୁଥପେଷ୍ଟ ନେଇଯିବେ। ନେଇକି ଆମେ କ'ଣ କରିବା ନା ଟିକେ ଗ୍ୟାସ୍ରେ ଲଗେଇଦେବା। ଲଗେଇକି ତାପରେ ଦେଖନ୍ତୁ, ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ କଲଗେଟ୍ଟାକୁ ସବୁଆଡ଼େ ବୋଳିଦେବା। କେତିକି ଟିକେ କଲଗେଟ୍ ମୁଁ ମାରିଥିଲି ଦେଖନ୍ତୁ। ଚକଚକ ଦେଖାଯାଉଛି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏହି ଟିପ୍ସଟି ମୋର ଭ୍ୟାନିଟି ବ୍ୟାଗ୍କୁ ନେଇକି। ତ ଆମେ ତ ସବୁ ଲେଡ଼ିଜ୍ ମାନେ ଭ୍ୟାନିଟି ବ୍ୟାଗ୍ ୟୁଜ୍ କରିଥାଏ। କେତେବେଳେ କେତେବେଳେ କ'ଣ ହୋଇଥାଏ ନା ଭ୍ୟାନିଟି ବ୍ୟାଗ୍ରେ ଦାଗ ପଡ଼ିଯାଇଥାଏ କି ପିଲା ଗାରିଆ ଗାରି କରିଦେଇଥାନ୍ତି। ମନେକର ପିଲା କେତେବେଳେ ଗାରେଇ ଦେଲେ କି ମୋର କିଛି ଦାଗ ପଡ଼ିଗଲା, ତ ସେକୁ କେମିତି ଆମେ ଲିଭେଇବା? ତ ହାତରେ ତ ଲିଭେଇଲେ ଏଇଟା ଲିଭିବନି। ଦେଖନ୍ତୁ, ହାତରେ ମୁଁ ଲିଭେଇଲେ ଏଠି ଲିଭୁନି। ତ କ'ଣ କରିବା ନା ଡିଓ ତ ଘରେ ଥିବ ଯେମିତି ହେଲେ, ଯେହେତୁ ଆମେ ଡିଓ ସମସ୍ତେ ୟୁଜ୍ କରୁଛେ, ତ ଟିକେ ଡିଓ ନେଇକି କ'ଣ କରିବା ନା ସେଇଠି ଯେଉଁଠି ସ୍ପ୍ରେ କରିଦେବା। ସ୍ପ୍ରେ କରିକି ତାପରେ କ'ଣ କରିବା, ଟିକେ କଟନ୍ ନେଇଯିବା। କଟନ୍ ନେଇକି ସଫା କରିଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସଫା ହେଇଗଲା। ମୁଁ ହାତରେ କରିକି ଦେଖେଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ହେଇନଥିଲା। ତ ଯଦି ଏମିତି ଭ୍ୟାନିଟି ବ୍ୟାଗ ବହୁତ ମହଙ୍ଗା ଆସୁଛି ନା ଭ୍ୟାନିଟି ବ୍ୟାଗ ଗୁଡ଼ିକ, ତ ଗାରେଇ ଦେଲେ ପିଲା ଅସୁନ୍ଦର ଦେଖାଯିବ। ତ ସେଥିପାଇଁ ଟିକେ ଡିଓ ମାରିଦେବେ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଦେଖନ୍ତୁ, ମୋ ବ୍ୟାଗ୍ଟି ପୁରା ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଆଉ ଟିକେ ବି ପେନ୍ର ଦାଗ ନାହିଁ କି ନା ମୋ ବ୍ୟାଗ୍ ଖରାପ ଦେଖାଯିବାର ଅଛି ନା ଅସୁନ୍ଦର ଦେଖାଯିବାର ଅଛି। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ଏଠି ଦେଖିପାରୁଥିବେ ଆମ ଗଛରେ କେତେ ବଡ଼ ଫୁଲ ହେଇଛି। କେତେ ବଡ଼ ମାନେ ଗୋଟିଏ କେବଳ ହେଇନି, ଆହୁରି ବହୁତ ଫୁଲ ୟାଠୁ ବଡ଼ ବଡ଼ ଫୁଟିଥିଲା, ଯେଉଁଟାକି ନେଇକି ଆମେ ଠାକୁରଙ୍କୁ ଦେଇସାରିଲେ। ମୁଁ ଦେଖେଇବି, ଆଜି ବି ନେଇକି ମୁଁ ଠାକୁରଙ୍କୁ ଦେଇଛି। ଆଉ ବହୁତ ସାରା ବି ଏଥିରେ ଫୁଲ ହେଉଛି। ତାର କାରଣ କ'ଣ ଦେଖନ୍ତୁ ଆପଣମାନେ, ଏଠି ଚାପତି ମାନେ ଆପଣମାନେ କରିସାରିଲା ପରେ କ'ଣ କରିଥିବେ ନା ସେ ଚାପତିକି ଆପଣ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେଇଟାକୁ ଜମାରୁ ବି ଫିଙ୍ଗନ୍ତୁନି। ତାକୁ ଟିକେ ଚାପତିଟାକୁ 2-3 ଧୁଆ କରିଦିଅନ୍ତୁ, କାରଣ ସେଥିରେ ଚିନି ଅଂଶ ଯେହେତୁ ରହୁଛି, ତ 2-3 ଧୁଆ କରିଦେବେ। କରିସାରିଲା ପରେ ସେ ଚାପତିକି ଆପଣ ଶୁଖେଇକି ହଉ କିମ୍ବା ଏମିତି ହଉ ଗଛ ମୂଳରେ ଆଣିକି ଦିଅନ୍ତୁ। ଗଛ ମୂଳରେ ଦେବା ଦ୍ୱାରା ଦେଖିବେ ଆପଣମାନଙ୍କର ଗଛରେ କେତେ ବଡ଼ ବଡ଼ ଫୁଲ ଆଉ ପୁରା କେତେ ସୁନ୍ଦର ସୁନ୍ଦର ଫୁଲ ହେବ, ଗଛ ପୁରା ଫୁଲରେ ଭର୍ତ୍ତି ହେଇଯିବ। ତ ଭାବୁଛି ଆପଣମାନେ ଚାହାପତିକି ଫିଙ୍ଗିବେନି, ଏମିତି କାମରେ ଲଗାଇବେ। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି କାମରେ ଆସିବ ଏବଂ ନିହାତି ଭଲ ଲାଗିବ। ତବେ ମୁଁ ଆକୁ ଗଛରେ ଦେଇଦେବି। ଏମିତି ଦେଇ ଦେଇକି ମାଟି ତାପରେ ଘୋଡ଼େଇ ଦେବା। ଅଟୋମେଟିକ୍ ସେ ମାଟିରେ ମେଲ୍ଟ ହେଇକି ସେ ତା'ର ସାରରେ ପରିଣତ ହେଇଯିବ। ଏହି ଟିପ୍ସଟି ମୋର ରୋଷେଇ ଘରକୁ ନେଇକି, ଆଉ ବହୁତ ଛୋଟ ଟିପ୍ସଟିଏ, କିନ୍ତୁ ମନି ସେଭିଂ ଆଉ ଟାଇମ୍ ସେଭିଂ ଟିପ୍ସଟିଏ। ତ ରୋଷେଇ ଘରେ ଆମେ ଯେତେବେଳେ ଯେଉଁ ଜିନିଷ ୟୁଜ୍ କରୁଥାଏ ରୋଷେଇ ପାଇଁ, ତ ସବୁ ଜିନିଷ ଆମେ ଧୋଇକି ୟୁଜ୍ କରେ। ତ ସେମିତି ପ୍ରେସର୍ କୁକର୍ ଯେତେବେଳେ ମୁଁ ଧୋଇକି ୟୁଜ୍ କରିବି, ଦେଖନ୍ତୁ, ୟାକୁ ଯଦି ଗ୍ୟାସ୍ରେ ମୁଁ ଏମିତି ବସେଇବି ସିଧା, ତ ୟାର ପାଣିଟା ମରିବାକୁ ବହୁତ ଟାଇମ୍ ଲାଗିବ ଆଉ ବହୁତ ମାନେ ଗ୍ୟାସ୍ ବି ଖର୍ଚ୍ଚ ହେବ। ଆପଣମାନେ ଲକ୍ଷ୍ୟ କରିଥିବେ, ଏମିତି ବସେଇଲେ ପାଣିଟା ଶୁଖିବା ପାଇଁ ଯାହାହେଲେ ବି ଅଧିକ ସମୟ ଲାଗିବ। ଆପଣ କ'ଣ କରିବେ ନା ଯଦି ପ୍ରେସରଟାକୁ ଏମିତି ନ ବସେଇକି ଆପଣ ଓଲଟା ବସେଇବେ, ମାନେ ପ୍ରେସରର ମୁହଁଟାକୁ ତଳକୁ କରିକି ଏଟାକୁ ଏମିତି ବସେଇବେ, ତାହେଲେ ଦେଖିବେ ଏହାର ପାଣିଟା ଯେଉଁ ଭିତରେ ଅଛି ସେଇଟା ଜଲ୍ଦି ଶୁଖିଯିବ ଆଉ ଆମର ଗ୍ୟାସ୍ ବି ବେଶୀ ଲାଗିବନି, ଆମେ ଜଲ୍ଦି ରୋଷେଇ କରିପାରିବା। ତ ଭାବୁଛି ଟିପ୍ସଟି ବହୁତ ଛୋଟ, କିନ୍ତୁ ବହୁତ କାମରେ ଆସିଲା ପରିକା ଟିପ୍ସଟି। ତ ଏଇ ଟିପ୍ସଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗୁଥିବ, ତ ନିଶ୍ଚୟ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି କ'ଣ। ତ ଏଠି ମୋର ପର ଟିପ୍ସଟି ହେଉଛି କଦଳୀକି ନେଇକି। ତ କଦଳୀ ଆମେ ଖାଇକି ସାଧାରଣତଃ କ'ଣ କରିଥାଏ ନା କଦଳୀର ଏଇ ଯେଉଁ ଡିମ୍ଫଟାକୁ ଆମେ ଫିଙ୍ଗି ଦେଇଥାଏ।
ଏଇ ଡିମ୍ଫଟା ଫିଙ୍ଗି ଦେଇଥାଏ, ଯେଉଁ ଡିମ୍ଫଟା ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଏଇଟାକୁ ନ ଫିଙ୍ଗିକି ଆପଣଙ୍କୁ କ'ଣ କାମରେ ଲଗାଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଗ୍ୟାସ୍ ଜଳେଇଦେବି। ଗ୍ୟାସ୍ ଜଳେଇକି କ'ଣ କରିବି ନା, ସେଇ ଡିମ୍ଫଟାକୁ, ଯେଉଁ କଦଳୀର ସେଇ ଯେଉଁ ନାଡ଼ଟାକୁ ଗ୍ୟାସ୍ରେ ଗରମ କରିବା। ଗରମ କରିବା ସେତିକି ସମୟ ଯାଏଁ ଜଳେଇବା, ଯେମିତି ତା ଯେଉଁ ନାଡ଼ର ଅଗିଲାଟା ଟିକେ ଜଳିଲା ପରିକା ହେବ। ତ ସେମିତି କରିକି ତାପରେ ୟାକୁ ଆମେ ଥଣ୍ଡା କରିକି ଛାଡ଼ିଦେବା। ତ ଥଣ୍ଡା କରିକି ଛାଡ଼ି ସାରିଲା ପରେ ମୁଁ ଏଇଟା କ'ଣ କାମରେ ଲଗାଉଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ତ ମୁଁ ଏଠି ଗରମ କରୁଛି, ଟିକେ ଟାଇମ୍ ଲାଗିବ, ଯେହେତୁ କଦଳୀର ନାଡ଼ଟା କଞ୍ଚା ଅଛି, ତ ଟିକେ ଜଳିବା ପାଇଁ ଟାଇମ୍ ଲାଗିବ। ତ ତାପରେ ଦେଖନ୍ତୁ ମୁଁ ୟାକୁ କ'ଣ କରୁଛି। ତ ଏଠି ଦେଖନ୍ତୁ, ମୋର ନାଡ଼ଟା ଜଳିଗଲା। ମୁଁ ୟାକୁ ରଖିଦେବି ଥଣ୍ଡା ହେବା ପାଇଁ। ମନେ ରଖିଥିବେ, ସବୁବେଳେ ୟାକୁ ଥଣ୍ଡା କରିବେ। ତାପରେ ମୁଁ ଦେଖାଉଛି ଏଇଟା କ'ଣ ମୋର ହେଉଛି। ଦେଖନ୍ତୁ, ମୋର ଏଇଟା କଦଳୀ ନାଡ଼ଟା ଯେଉଁ ପୋଡ଼ିଥିଲି, ଏଇଟା ଥଣ୍ଡା ହେଇଯାଇଛି। ୟାକୁ ବର୍ତ୍ତମାନ ମୁଁ ହାତରେ ଗାର ପକାଇକି ଦେଖାଉଛି। ଦେଖନ୍ତୁ, ମୋର କଳା ଏମିତି ଗାର ପଡ଼ିଗଲା ନା? ତ ସେଇଥିପାଇଁ ମୁଁ କହୁଛି, ଏଇଟାକୁ ଆପଣମାନେ କ'ଣ କରିବେ ନା, ଆଇବ୍ରୋ ଭାବରେ ଲଗାଇ ପାରିବେ। ଯଦି ଆପଣଙ୍କ ପାଖେ ଆଇବ୍ରୋ ସରିଯାଇଛି କି କୁଆଡ଼େ ରଖିଦେଇଛନ୍ତି, ପାଉନାହାନ୍ତି, ତ ଯଦି କଦଳୀର ଡିମ୍ଫଟାକୁ ବି ଏମିତି ଲଗାଇବେ, ଦେଖିବେ ଆପଣଙ୍କର ଆଇବ୍ରୋଟା ପୁରା କଳା, ଘନା ଆଉ ସୁନ୍ଦର ହେବ। ତ ଭାବୁଛି ଏଇ ଟିପ୍ସଟି ନିହାତି ଭଲ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପଟ ଲଗେଇଛି ଆଉ ଗୋଟେ ପଟ ଲଗେଇନି। ଆପଣ ଏଥିରୁ ଫରକ ନିହାତି ଜାଣିପାରୁଥିବେ। ଆଉ ଏଇଥିପାଇଁ କହିଲି ଥଣ୍ଡା କରିକି ୟୁଜ୍ କରିବେ, କାହିଁକି ଗରମ ଥିଲେ ଯଦି ଆପଣ ୟାକୁ ୟୁଜ୍ କରିବେ ତ ଆଇବ୍ରୋ ଉପୁଡ଼ିବାର ସମ୍ଭାବନା ଅଛି। ତେଣୁ ଥଣ୍ଡା କରିକି ୟୁଜ୍ କରିବେ। ମୋର ଏହିସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ କିଛି ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ଥାଆନ୍ତୁ ଏବଂ ସୁରକ୍ଷିତ ଥାଆନ୍ତୁ।